ଖୋଳି ଖୋଳି ଖାଲି କରିଦେଲେ ନଦୀ ପଠା। ଏତେ ଖୋଳିଲେ ଯେ ବାହାରିଲା ପଙ୍କ, ମିଳିଲା ହଜାର ବର୍ଷର ଶିବଲିଙ୍ଗ। ବିଧାୟକ ଥିବାବେଳେ ପାତାଳରୁ ବାଲି କାଢ଼ିଥିଲେ ବବି ଆଣ୍ଡ କୋ। ନିଜ କଲାକର୍ମ ଲୁଚାଇବାକୁ ଲିକୁଙ୍କ ମୁଣ୍ଡରେ ବୋଳୁଛନ୍ତି ଅଠା। ବବି କରିଥିବା 500 କୋଟି ଦୁର୍ନୀତି ଗଙ୍ଗା ସ୍ନାନ ହୋଇଗଲା କି? ସିଦ୍ଧେଶ୍ୱର ଓ କମଳାପୁର ଘାଟକୁ କିଏ କରିଦେଲା ସୁଡ଼ଙ୍ଗ? ଭକ୍ତଙ୍କ ଡହରାମିରେ ଛୁଙ୍କ ଦେଇ ଆଟେନସନ ନେଉଛନ୍ତି ଲେନିନ୍। ନିଜ ଇତିହାସ ନିଜେ ଭୁଲି ଯାଉଛନ୍ତି। ବିଜେଡିର ଆଟେନସନ ପାଇବାକୁ ଡହଳ ବିକଳ ହେଉଥିବା ଲେନିନ୍ ମହାନ୍ତି ଏବେ ପାଗଳର ପ୍ରଳାପ କରୁଛନ୍ତି। ପିସିସି ସଭାପତି ଭକ୍ତ ଦାସ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁଙ୍କୁ ନେଇ ଯେଉଁ ମନ୍ତବ୍ୟ ଦେଇଥିଲେ, ତାହା ଡହରାମିର ଚରମ ସୀମାରେ ଥିବା ଚର୍ଚ୍ଚା ହେଉଛି। ଗଣମାଧ୍ୟମ ସାମ୍ନାରେ ନିଜ ଦୁର୍ନୀତିର ଫର୍ଦ୍ଦକୁ ଲୁଚାଇ ନିଜକୁ ଭଲେଇ ହେବାକୁ ଚେଷ୍ଟା କରି ଲିକୁ ସାହୁଙ୍କୁ ବାଲିଚୋର କହି ଆରୋପ କରିଛନ୍ତି ଭକ୍ତ। ଆଉ ନିଜ ସତ୍ତାକୁ ବଞ୍ଚାଇବା ପାଇଁ ଲଢ଼େଇ କରୁଥିବା ବିଜେଡି ଦିନକୁ ଦିନ ଉଭେଇବାକୁ ବସିଥିବା ବେଳେ ବିବାଦୀୟ ମୁଖପାତ୍ର ଲେନିନ୍ ମହାନ୍ତି ମଧ୍ୟ ଟିକେ ମିଡିଆ ଆଟେନସନ ନେବାକୁ ହା ହା ହୋଇ ଆଗେଇ ଆସିଛନ୍ତି ଆକ୍ଷେପ କରିବାକୁ। କିନ୍ତୁ ଲେନିନ୍ ବାବୁ ବୋଧହୁଏ ଭୁଲି ଯାଇଛନ୍ତି ଯେ ତାଙ୍କ ଦଳର ଅନ୍ୟତମ ବରିଷ୍ଠ ସର୍ବେସର୍ବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ କେଉଁ କେଉଁ ଦୁର୍ନୀତିର ଗନ୍ତାଘରର ମୂଳଦୁଆ ପକାଇଛନ୍ତି। ଯାଜପୁରର ସିଦ୍ଧେଶ୍ୱର ଘାଟ ଓ ଖରସ୍ରୋତା ନଦୀର କମଳାପୁର ଘାଟକୁ ମେସିନ୍ ଲଗାଇ କୋରି କୋରି 40 ଫୁଟର ଗର୍ତ୍ତ ତିଆରି କରିଥିଲେ। ବାଲି ତାଡ଼ି ମେଡିକାଲ କଲେଜରେ ବାଲି କିଏ ପକାଇଥିଲା? ଆଶ୍ଚର୍ଯ୍ୟର କଥା ଯେ 1 କିମ୍ବା 2 କୋଟି ନୁହେଁ, 500 କୋଟିର ଦୁର୍ନୀତି କରିଥିଲେ ବବି ଦାସ। ବାଲି ତ କାଢ଼ିଲେ କାଢ଼ିଲେ, ପଙ୍କ ବି କାଢ଼ିଦେଲେ, ଆଉ ପାତାଳରୁ ଶିବଲିଙ୍ଗ ବି ଉଦ୍ଧାର କରାଗଲା। ଏନେଇ କେସ୍ ବି ହେଲା, କିନ୍ତୁ ପଲିଟିକାଲ ଚାପରେ ଚାପି ହୋଇ କେସ୍ ରଫାଦଫା କରିଦେଲେ। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ କାଉଳି ବାଉଳି ହୋଇ ପାଗଳ ପରି ବୁଲୁଥିବା ଭକ୍ତ ଦାସ ଧର୍ମଶାଳା ବିଧାୟକଙ୍କୁ ବାଲିଚୋର କହି ଆରୋପ ଲଗାଇଛନ୍ତି। କିନ୍ତୁ ଯଦି ଲିକୁ ବାଲିଚୋର, ତେବେ ନିଜେ ଭକ୍ତ ଦାସ କଣ, ସାଗର ଦାସ କଣ, ଆଉ ବବି ଦାସ କଣ? ଯେଉଁମାନେ ନିଜ ନିଜ ସମୟରେ କଳା କାରନାମା ରଚି ମାଫିଆଗିରି କରୁଥିଲେ, ସେମାନେ ଏବେ ସାଧୁ କିପରି ହୋଇଗଲେ ବୋଲି ଉଠିଲାଣି ପ୍ରଶ୍ନ। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।